ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଦାନଗଦି ବ୍ଲକ ଟମକାଠାରେ ବିରାଟ ମଟର ସାଇକେଲ ଶୋଭାଯାତ୍ରା କରି ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ମଣ୍ଡଳ ବୁଥ ସ୍ତରୀୟ ସମ୍ମିଳନୀ ଓ ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିରାଟ ମଟର ସାଇକେଲ ଶୋଭାଯାତ୍ରା କରି। ସୂଚନା ମୁତାବକ, ଦୀର୍ଘଦିନ ଧରି ବିଜେଡି ଦଳରେ ଅନେକ ପୁରୁଷ ଓ ମହିଳା ଜୀବନକୁ ବାଜି ଲଗାଇ ବିଜେଡି ଦଳ ପାଇଁ କାର୍ଯ୍ୟ କରୁଥିଲେ। ହେଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଦାନଗଦି ବ୍ଲକ କଥା କୁହନ୍ତୁ, ଶତାଧିକ ବିଜେଡି କର୍ମୀ ବିଜେଡି ଦଳରେ ପଡ଼ି ରହି ନିର୍ଯାତିତ ହେବା ଓ କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେବା, ପ୍ରତ୍ୟେକ ପଞ୍ଚାୟତ କଥା ହେଉ ବା ଗାଁ କଥା ହେଉ, ବିକାଶ ନାମରେ ବିନାଶ କରୁଛନ୍ତି। ଦାନଗଦି ବୋଲି ନୁହେଁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 35 ବର୍ଷ ଶାସନ କରି ସୁକିନ୍ଦା ଲୋକଙ୍କୁ ବୋକା ବନାଇ ରତ୍ନଗର୍ଭା ସୁକିନ୍ଦା, ସୁନାର ସୁକିନ୍ଦାରେ କୋଟି କୋଟି ଟଙ୍କା ଲୁଟିଛନ୍ତି ଏ ଘଡ଼େଇ ବାପ ପୁଅ। ଯେତେବେଳେ ସୁକିନ୍ଦାକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଭଙ୍ଗା ଜିପ୍ ଓ ଧଳା ଧୋତି କମ୍ ଦାମରେ ପିନ୍ଧି ଆସିଥିଲେ। ସେହି ଜିପ୍ଟିକୁ ଏହି ସୁକିନ୍ଦା ଲୋକ ଠେଲିକି ଭଙ୍ଗା ଜିପ୍କୁ ଛାଡ଼ୁଥିଲେ। ଏବେ ସେହି ଘଡ଼େଇ ବାପ ପୁଅ ସୁକିନ୍ଦା ଲୋକଙ୍କ ଟଙ୍କାରେ କୋଟି କୋଟି ଟଙ୍କାରେ ଗାଡ଼ି ଚଢ଼ୁଛନ୍ତି। ସୁକିନ୍ଦାର ଟଙ୍କାକୁ ରାଜ୍ୟ ରାଜକୋଷକୁ ଦେଉଛନ୍ତି, ସୁକିନ୍ଦା ଟଙ୍କାକୁ ଜିଲ୍ଲା ଜିଲ୍ଲା କୋଷକୁ ଦେଉଛନ୍ତି ଏହି ଘଡ଼େଇ ବାପ ପୁଅ। ଯେଉଁ ଘଡ଼େଇ କହିଲେ ଜାତିଆନକୁ ଆକ୍ଷେପ କରି କହୁଥିବାରୁ ବିବାଦରେ ଆସିଥିଲେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରତି ରଞ୍ଜନ ଘଡ଼େଇ ଓ ତାଙ୍କ ଦ୍ୱିତୀୟ ଧର୍ମପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦାନଗଦି ବ୍ଲକ ଓ ସୁକିନ୍ଦା ବ୍ଲକରେ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରତିରଞ୍ଜନ ଘଡ଼େଇ ଓ ତାଙ୍କ ପିତା ପୂର୍ବତନ ଅର୍ଥ ଅବକାରୀ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସୁକିନ୍ଦାର ଲୋକଙ୍କୁ ଦରିଦ୍ର ସୀମାରେଖା ଭିତରକୁ ଠେଲି ଦେଇଛନ୍ତି। ସୁକିନ୍ଦା ଦାନଗଦି ବ୍ଲକର ମା ଭଉଣୀମାନେ, ଯୁବକମାନେ, ବୃଦ୍ଧ ବୃଦ୍ଧା, ବିଧବା ମହିଳାମାନେ କୌଣସି ସୁବିଧା ପାଇପାରିଲେ ନାହିଁ। ଶେଷରେ ଦାନଗଦି ବ୍ଲକ ଆଜି ଯଦି ଦରିଦ୍ର ସୀମାରେଖା ତଳେ ରହିଛନ୍ତି, କେବଳ ବିକାଶ ହେଲା ଧୂଳି, ଧୂଆଁ, ବିଷାକ୍ତ ଗ୍ୟାସ୍, କିଡନୀ, ଯକ୍ଷ୍ମା, ଟିବି ଏଭଳି ବିଭିନ୍ନ ପ୍ରକାର ରୋଗ ଦେଇଛନ୍ତି ଏହି ଘଡ଼େଇ ବାପ ପୁଅ ଓ ରାଜ୍ୟ ସରକାର ପାଇଁ। ସେଥିପାଇଁ ଆଜି ପୂର୍ବତନ ଦାନଗଦି ବ୍ଲକ ଚେୟାରମ୍ୟାନ୍ ବୁଡେନ ସିଂ ଜାମୁଦା ଓ ବିଜେଡି ସଭାପତି ପବିତ୍ର ମୋହନ ମହାପାତ୍ର ଓ ଶତାଧିକ ବିଜେଡି ଲୋକଙ୍କୁ ଧରି ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ଦଳ ଓ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କହିଥିଲେ, ଆଗାମୀ 24 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସୁକିନ୍ଦାରୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ତାଙ୍କ ପୁଅ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରତିରଞ୍ଜନ ଘଡ଼େଇଙ୍କୁ ସୁକିନ୍ଦାରୁ ବିତାଡ଼ିତ କରି ସୁକିନ୍ଦାରେ ଭାରତୀୟ ଜନତା ପାର୍ଟି ଦଳର ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ପଦ୍ମଫୁଲରେ ଜିତେଇ ସୁକିନ୍ଦାରେ ବିକାଶମୂଳକ କାର୍ଯ୍ୟ କରିବେ, ସୁକିନ୍ଦାରେ ବେକାରୀ ସମସ୍ୟା ଦୂର କରିବେ ବୋଲି କହିଥିଲେ। ଆଉ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଲୋକ ଓ ଜନସାଧାରଣମାନେ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ଯୁବକ ନେତା ବିଶ୍ୱଜିତ ରାଜ ସମସ୍ତେ କହିଥିଲେ ଯେ ବିଜେଡି ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ନିଜର ନିର୍ଯାତିତ ସହି ନପାରି ସାମିଲ ହେଲେ ବିଜେପି ଦଳରେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ, ଆଜି ଦାନଗଦି ବ୍ଲକର ଯେଉଁ ଗୋବର୍ଦ୍ଧନପୁର ମଣ୍ଡଳୀରେ ଯେଉଁ ଆଜି ମହାମିଶ୍ରଣ ପର୍ବ କରିଥିଲେ, ମଧ୍ୟ ବିରାଟ ପଟୁଆର ରାଲି କରି ଯେଉଁ କରିଥିଲେ, କାହିଁକି ଲୋକମାନେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ମିଶିଲେ ଏବଂ କେତେ ଲୋକ ମିଶିଲେ?
କାହିଁକି ମିଶିଲେ, ଆପଣମାନେ ସାମ୍ବାଦିକ ନିଜ ଆଖିରେ ଦେଖି ଯାଆନ୍ତି ଲୋକମାନଙ୍କର କେତେ ଉତ୍ସାହ। ଖାଲି ଡାକି ଦେଇଛୁ, ଖବର ଦେଇ ଦେଇଛୁ, ଆସିକି ବର୍ତ୍ତମାନ ଲୋକ ବିଜେଡ଼ି ଛାଡ଼ି ମନକୁ ମନ ସୋମଟ ଆସି ମିଶୁଛନ୍ତି। ଆପଣମାନେ ଆରମ୍ଭରେ ଏଠି ପେଣ୍ଡାଲ ଆଗରେ ବସିଛନ୍ତି, କିଛି ମିଶ୍ରଣ ସରିଲା ପରେ ବି ଲୋକ ଆସି ମନକୁ 2 ଜଣ 4 ଜଣ ମଝିରେ ମଝିରେ ପହଞ୍ଚୁଛନ୍ତି, ଆମେ ପାର୍ଟିରେ ମିଶିବୁ। ତେଣୁ ସମସ୍ତେ ବର୍ତ୍ତମାନ ସୁକିନ୍ଦାର ଆଦିମ ଅଧିବାସୀଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ଏଠି ଗୋଟେ ପରିବର୍ତ୍ତନ ହେବା ଦରକାର, ସୁକିନ୍ଦାର ପରିବର୍ତ୍ତନ ହେବା ଦରକାର। 35 ବର୍ଷ ଶାସନକୁ ହଟେଇ ନୂଆ ଶାସନ, ନୂଆର ବ୍ୟବସ୍ଥା ହେବ, ନୂଆ ଲୋକକୁ ଦାୟିତ୍ୱ ଦେବୁ, ନୂଆ ଦଳ ହାତରେ ଶାସନ ଟେକିବ, ଏଇ ଲକ୍ଷ୍ୟ ନେଇ ବର୍ତ୍ତମାନ ସୁକିନ୍ଦାରେ ଚାଲିଛି। ଆଜି ଆମେ ମଣ୍ଡଳସ୍ତରୀୟ ବୁଥ୍ କମିଟି ମିଟିଂ ଡାକିଥିଲୁ। ସେ ବୁଥ୍ କମିଟିର ବର୍ତ୍ତମାନ ମିଶ୍ରଣ ପର୍ବ, ଏ ବୁଥ୍ କମିଟି ମିଟିଂ ହେବା ସାଙ୍ଗେ ଏ ମିଶ୍ରଣ ପର୍ବରେ ଇଏ ପରିଣତ ହେଇଗଲା। ତେଣୁ ସୁକିନ୍ଦାରେ ଆଗାମୀ ଦିନରେ ଆପଣ ଦେଖିବେ, ଆଉ ତ ବେଶୀ ଦିନ ନିର୍ବାଚନ ନାହିଁ, ମଝିରେ 6 ମାସ 7 ମାସ ରହିଲା। ଦେଖିବେ କେବେ ଯଦି ପ୍ରତ୍ୟେକ ଦିନ ଲୋକ ତ ଏବେ ମିଶିବା ଆରମ୍ଭ କଲେଣି। ମଝିରେ ବନ୍ଦ କରିଦେଇଥିଲି, ବର୍ତ୍ତମାନ ତ ପୁଣି ଆରମ୍ଭ ହେଉଛି ପ୍ରତ୍ୟେକ ଦିନ ମିଶିବା ମିଶ୍ରଣ କାମ। କାରଣ ଲୋକ ଆସି ସହମତ କହୁଛନ୍ତି ଆମେ ଦଳରେ ମିଶିବୁ, ଆମେ ଦଳରେ ମନା କରୁନୁ, ଆମେ ତମ ନବୁନି ବୋଲି। ଆମର ଲୋକ ଦରକାର, ଆମର ଭୋଟ ଦରକାର। ଯଦି ଆମକୁ ଭାରତୀୟ ଜନତା ପାର୍ଟି ଲୋକ ସୋମଟ ଖୁସିରେ ଆସି ମିଶ୍ରଣ ହେବାକୁ ଚାହୁଁଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରିବୁ।
କେତେ ସଂଖ୍ୟାରେ ଆଜି ମିଶିଥିଲେ?
ଆଜି ଆପଣମାନେ ଦେଖିଥିବେ, ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି। ଆହୁରି ବର୍ଷା ହେଲା, ଆହୁରି ଲୋକ ମିଶିଥାନ୍ତେ।
ଏଇ ଯେଉଁ ମହାମିଶ୍ରଣ ହେଲା, ଇଏ ଭାରତୀୟ ଜନତା ପାର୍ଟିକୁ କେତେ ବଳ ଯୋଗାଇବ 24 ନିର୍ବାଚନ?
ପ୍ରବଳ ବଳ ଯୋଗାଇବ। ଖାଲି ଏଠି ନୁହଁ, ଇଏ ତ ଗୋଟିଏ ଜୋନ୍ ଏତିକି ମିଶିଲେ।
ୟାପରେ ଆହୁରି 5ଟା ଜୋନ୍ ଅଛି, ଆପଣ ଦେଖିବେ ଏ ଦଳ ବହୁତ ମଜବୁତ ହେଲା। ଆହୁରି ଏଇ ଖାଲି ଆର ପ୍ରଭାବ ଆଉ 5ଟା ଜୋନ୍ରେ ମଧ୍ୟ ପଡ଼ିବ ଆସନ୍ତାକାଲି। ଆଜି ସୋସିଆଲ ମିଡ଼ିଆରେ ଆପଣମାନେ ଛାଡ଼ିବେ, ନ୍ୟୁଜ୍ରେ ଦେବେ, ଟିଭିରେ ବାଜିବ, ପେପରରେ ବାହାରିବ, ଦେଖିବେ ଲୋକ କେତେ ଆହୁରି ଉତ୍ସାହିତ ହେବେ।
ପବିତ୍ର ମହାପାତ୍ର।
କ'ଣ କହିବେ ଯେ ଆପଣ ମଧ୍ୟ ବିଜେଡ଼ିରେ ଥିଲେ, ଆଜି କାହିଁକି ସାମିଲ ହେଲେ? ମହାମିଶ୍ରଣ ପର୍ବରେ ସାମିଲ ହେବାର କାରଣ କ'ଣ? ଯେହେତୁ ଜଣେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି ଏବଂ ଘଡ଼େଇ ପିତା ପୁତ୍ର 35 ବର୍ଷ କାଳ ଶାସନ କଲେଣି, ତ୍ରୁଟି କେଉଁଠି ରହିଲା?
ଏଠି ଗୋଟେ ଶାସନ ଚାଲିଛି ଡିଭାଇଡ୍ ଆଣ୍ଡ ରୁଲ୍। ମୁଁ ଲକ୍ଷ୍ୟ ରଖୁଛି 1990 ଦଶକରୁ ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଡିଭାଇଡ୍ ଏବଂ ରୁଲ୍। ଡିଭାଇଡ୍ କ'ଣ ନା କିଛି ଲୋକଙ୍କୁ ଭୁଲ ରାସ୍ତାରେ ନେଇ ତାକୁ ଡିଭାଇଡ୍ କରୁଛନ୍ତି ଏବଂ କିଛି ଭୋଟ ବିଭାଜନ କରାଉଛନ୍ତି, ଜିତି ଯାଉଛନ୍ତି। ସୁକିନ୍ଦା ଯେଉଁ ଦେଖିବେ ଆପଣ, ଯେତେ ନିର୍ବାଚନ ଘଟିଛି ତାଙ୍କର ଜିତିବାର ହାର ବେଶୀ ନାହିଁ। ତେଣୁ ସେମାନେ ନିଜ ସ୍ୱାର୍ଥ ଟିକେ ଆଗେ ଦେଖନ୍ତି। ଏବଂ ଏଠି ଗୋଟେ ଆପଣ ମୁଁ ଗୋଟେ କୋଇଲା ଆନ୍ଦୋଳନ ହେଇଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ବି ଆସିଥିଲେ, ଆମେ ବାଇଟ୍ ଦେଇଥିଲୁ। ଏଠି କୋଇଲା ଆନ୍ଦୋଳନରେ କୋଟି କୋଟି ଟଙ୍କା ଶାସକ ଦଳ ନେଇଯାଇଛି। ଏଠି ଯେଉଁମାନେ ଧୂଳି ଧୂଆଁ ଖାଇଲେ ସେମାନେ ବହୁ ଯନ୍ତ୍ରଣାରେ ଅଛନ୍ତି। ସେଟା ବନ୍ଦ କଲା ପରେ ପୁଣି ତାକୁ ଚଲାଇବା ପାଇଁ ମସୁଧା ଚାଲିଥିଲା। ସେଥିରେ ଆମକୁ ଭାରତୀୟ ଜନତା ପାର୍ଟିର ଆମ ଏ 8 ପଞ୍ଚାୟତର ସବୁ ସରପଞ୍ଚ ସମିତି ସହଯୋଗ କରିଥିଲେ। ତେଣୁ ବିଧିବଦ୍ଧ ଭାବରେ ଗୋଟେ ବଳ ପାଇ ଏ ଅଞ୍ଚଳରେ ଯେଉଁ ଅନ୍ୟାୟ ଅନୀତି ହେବ ତାକୁ ଆମେ ବିରୋଧ କରିବୁ। ଆମେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏଠି ଗରିବ ଲୋକ ଯେ ପର୍ଯ୍ୟନ୍ତ ଆହାର ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଚାଲିବ। ଏ ଗୋଟେ ଦୁର୍ବାର ଗଣ ଆନ୍ଦୋଳନ ସୁକିନ୍ଦାରେ ବର୍ତ୍ତମାନ ଗଢ଼ିବା ପାଇଁ ଆମେ ଯେଉଁମାନେ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନେ ସଂକଳ୍ପ ଆଜି ନେଇଛନ୍ତି। ଏଇ ଦେଉଳକୋଣ ପଞ୍ଚାୟତରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସୁକିନ୍ଦାର ବିକାଶ ହେଉଛି ବୋଲି କହୁଛନ୍ତି, ମନ୍ତ୍ରୀ କହୁଛନ୍ତି। ସୁକିନ୍ଦାରେ କ'ଣ ବିକାଶ ହେଉଛି? ଆଉ ଯେଉଁ ଯୁବକ ନିଯୁକ୍ତି କଥା ପଡ଼ୁଥିଲା, କେତେ ଯୁବକ ନିଯୁକ୍ତି ପାଇଥିଲେ?
ସୁକିନ୍ଦାର ଯୁବକ ବର୍ତ୍ତମାନ ପଥଭ୍ରଷ୍ଟ ହେବାକୁ ବସିଲେ। ଯଦି ଆମେ ବାସ୍ତବ କଥା ଦେଖିବା, ସୁକିନ୍ଦାର ଅନେକ ଶିକ୍ଷିତ ଯୁବକ ଚାକିରି ପାଉନାହାନ୍ତି। ଅନେକ ପିଲା ଯେଉଁମାନେ ଶ୍ରମିକ ଭାବରେ କାମ କରିବା କଥା ସେମାନେ ବି ପାଉନାହାନ୍ତି। ବାହାର ଅଞ୍ଚଳରୁ ଏଠି ଗୋଟେ ଜିନ୍ଦଲ କମ୍ପାନୀ ମଝିରେ କାଲକାଟା ଯାଇକି ଇଣ୍ଟରଭ୍ୟୁ କରିଥିଲା। ଟାଟା ତ ଏଠି କାହା କଥା ଶୁଣୁନାହିଁ। ତେଣୁ ଏଥିପାଇଁ ଗୋଟେ ଯୁବ ସାମୁଖ୍ୟ ତରଫରୁ ଗୋଟେ ବିରାଟ ଯୁବ ଆନ୍ଦୋଳନ ଏଠି ହେବ। ସୁକିନ୍ଦାର ଯେତେ ଖଣି ଖାଦାନ ଅଛି, ଏଠି ଆମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେଲେ ଟୋଟାଲ ଆମେ ଆକୁ ବନ୍ଦ କରିବାକୁ ପଡ଼ିବ।
ଆଉ କ'ଣ ତ୍ରୁଟି ରହିଲା ଯେ ସାମିଲ?
ଭ୍ରଷ୍ଟାଚାର ଯାହା ଚାଲିଛି ଶାସକ ଦଳ ତରଫରୁ। ଆମର ଆଉ ଗୋଟେ କଥା ଏଠି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏଠି ମନ୍ତ୍ରୀ କିଛି ନାହାନ୍ତି, ଏଠି ଯାହା ହେଲେ ସଚିବ ହେଲେ, ସଚିବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଯାଉଛନ୍ତି, ଆମେ ଯେଉଁମାନେ ସଚେତନ ନାଗରିକ, ଆମେ ଆକୁ କେବେ ଗ୍ରହଣ କରୁ। ତମକୁ ଭୋଟ ଦିଆହେଲା, ତମେ ଲୋକଙ୍କ କାମ କର। ଲୋକଙ୍କୁ କାହିଁକି ଆମେ ମିଛ କହିବା? ଯୁବକମାନଙ୍କୁ କାହିଁକି ପ୍ରଲୋଭନ ଦେଖେଇବା, ମିଛ କଥା କହିବା? ଲୋକ ଯୁବକମାନେ ପଥଭ୍ରଷ୍ଟ ସେଥିପାଇଁ ହେଉଛନ୍ତି। ଆମେ ଯେତିକି ପାରିବା ସେତିକି କରିବା, କିନ୍ତୁ ଏମାନେ ବହୁ ଭାବରେ ମିଛ କହୁଛନ୍ତି। ସେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ କି ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ହୁଅନ୍ତୁ, ଏମାନେ ସୁକିନ୍ଦାକୁ ପୁରା ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କଲେ।
ଓ, ସେଥିପାଇଁ ଆପଣ ବିଜେଡ଼ିରେ ସାରି ବିଜେପି
ମୁଁ ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହେଲି। ତାପରେ ବିଜେପି ଦଳରେ ବର୍ତ୍ତମାନ ସବୁ କଂଗ୍ରେସ ଲୋକ ଏବଂ ଯେଉଁମାନେ ପୂର୍ବରୁ ବିଜେଡ଼ିରେ ଥିଲେ ସେମାନେ ମଧ୍ୟ ଆଜି ସାମିଲ ହେଲେ।
ମୋ ନାଁ ହେଉଛି ବୁଢ଼ାନ ସିଂ ଚାମୁଣ୍ଡା। ମୁଁ ଜଣେ ଆଦିବାସୀ ଲିଡର, ଦାନଗଦି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ।
କ'ଣ କହିବେ ଆଜି ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟିରେ ମିଶିବାର ଏଇଆ ହେଉଛି କାରଣ ମୋର ଯେ ଏଠି କିଛି ନୂତନ ବ୍ୟକ୍ତି ବିଶେଷମାନଙ୍କୁ ନିଆଯାଇଛି ବିଜେଡ଼ିକୁ, ବିଜୁ ଜନତା ଦଳକୁ। କିନ୍ତୁ ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କୁ ଅଗ୍ରାଧିକାର ଭିତରେ ଭଲ ମନ୍ଦ ସବୁ ପଚରା ପଚରି କରୁଛନ୍ତି କି ଭଲ ମନ୍ଦ କାମଧନ୍ଦା କରାଉଛନ୍ତି ନା ଆମକୁ ପଚରା ଉଚରା ନାହିଁ। ମୁଁ ତ କଣ୍ଟ୍ରାକ୍ଟିଂ କରିବା ପାଇଁ ବି ଚାହେଁ ନାହିଁ। ଆତ୍ମସମ୍ମାନ ଟିକେ ଦରକାର। ଯେଉଁଠି ମୁଁ ଆତ୍ମସମ୍ମାନ ପାଇଲି ନାହିଁ, ବାଧ୍ୟ ହେଲି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ।
ସେ କ'ଣ ତ୍ରୁଟି ରହିଲା? ଆପଣ ତ ଜଣେ ଚେୟାରମ୍ୟାନ୍ ଥିଲେ, ସେ ଯେହେତୁ ପୁଣି ମନ୍ତ୍ରୀ ଥିଲେ, ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଏବେ ମଧ୍ୟ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ତ୍ରୁଟି କୋଉଠି ରହିଲା ଯେ ବିଜେଡି ଦଳକୁ ଛାଡ଼ି ବିଜେପିରେ ସାମିଲ ହେଲେ?
1990 ମସିହା ଠାରୁ ଅଦ୍ୟାବଧି ମୁଁ ଥିଲି ବିଜୁ ଜନତା ଦଳ, ଜନତା ଦଳଠୁ ବିଜୁ ଜନତା ଦଳ, ବିଜୁ ଜନତା ଦଳରେ ମଧ୍ୟ ମୁଁ ଥିଲି। ଗୋଟେ ବର୍ଷ ହେଲାଣି, ଏମିତି କ'ଣ ମୁଁ ତାଙ୍କର କ୍ଷତି କରିଛି ମୁଁ ବି ଜାଣିନାହିଁ।
ସେ ମୋତେ ପଚାରିବା ପାଇଁ ରାଜି ନୁହନ୍ତି। ପଞ୍ଚାୟତ ସମିତି ଜନସାଧାରଣ ଆମର ଯେଉଁ ବର୍ତ୍ତମାନ 23 ଗୋଟି ପଞ୍ଚାୟତ ହେଇଯାଇଛି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛି। ଇଭିନ୍ କି ମୁଁ କୌଣସି ଫାଇଲରେ ସିଗ୍ନେଚର ନ କଲେ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଟିଂ କାମ କରୁଥିଲେ, ଭଲ ମନ୍ଦ ଠିକାଦାର କରୁଥିଲେ, ବିଡ଼ିଓଙ୍କୁ କହିଦିଏ, ଆପଣ ସେମାନଙ୍କୁ ଚେକ୍ ଦେଇଦିଅନ୍ତୁ, ସେ ତାଙ୍କର ନେଇକି ଯାଆନ୍ତୁ। ଯେହେତୁ ଆମ ଦଳି ଏ ପ୍ରଫୁଲ୍ଲ ବାବୁ ହୁଅନ୍ତୁ କି ବର୍ତ୍ତମାନ ପ୍ରୀତିରଞ୍ଜନ ଭାଇ ହୁଅନ୍ତୁ, ଏମାନେ ହେଉଛନ୍ତି ଦଲାଲ, ଟାଉଟର, ଲୁଟ୍ କରୁଛନ୍ତି ପଞ୍ଚାୟତରୁ ଏବଂ ଅଞ୍ଚଳରୁ ମଧ୍ୟ ଲୁଟ୍ କରୁଛନ୍ତି। କିଛି ଯୁବକଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ମଧ୍ୟ ସେ ପରସେଣ୍ଟେଜ ମଧ୍ୟ ନେଉଛନ୍ତି। ଏ ନଳକୂଅ ଗୋଟେ ଖନନ ଚାଲିଛି ବର୍ତ୍ତମାନ, ଏ ଯେଉଁ ଚକାଡୋଳା କୁନିଆ ସାହୁ ସେ ସବୁ ଖୋଳୁଛି, ସେଇଠୁ ବୁଢ଼ା ତାର ପଇସା ପାଉଛି।
ଯେଉଁ ଲୁଟ୍ କରୁଛନ୍ତି, କିନ୍ତୁ ଯେଉଁ କଥା କହିଲେ, କିନ୍ତୁ ସେ ତ କହୁଛନ୍ତି ସୁକିନ୍ଦାର ବିକାଶ କରୁଛନ୍ତି। କ'ଣ ବିକାଶ?
କେତେବେଳେ ହେଉଛି? ବିକାଶ ମାନେ ବିନାଶ କାଳେ ବିପରୀତ ବୁଦ୍ଧି ବାପ ପୁଅଙ୍କର। ବିକାଶ ପରିବର୍ତ୍ତେ ବିନାଶ ହିଁ ହେଉଛି ଏ ଅଞ୍ଚଳରେ। ସୁକିନ୍ଦା ପାଇଁ ତ ମୁଁ ବାଧ୍ୟ ହେଲି, ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଲି।